ଫ୍ରେଣ୍ଡସ୍, ଷ୍ଟୋରି ଅଫ୍ ଦେବଗଡ଼ର ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। ଆଜି ଆମେ ଆସିକି ପହଞ୍ଚିଛେ ପ୍ରକୃତିର ଅନ୍ୟ ଏକ ଉପହାର, ଦେବଗଡ଼ର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ନିକଟରେ ଥିବା ମା ପ୍ରଧାନ ପାଟେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟଟକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିଥାଏ। ଜଳପ୍ରପାତରେ ଗାଧୋଇବା ସହିତ ବଣଭୋଜିର ମଜା ଦ୍ୱିଗୁଣିତ କରିଥାଏ। ଏବେ ପିକନିକ୍ ଋତୁ ହେଇଥିବାରୁ ଏଠାରେ ବହୁତ ଭିଡ଼ ଜମି ଦେଖିବାକୁ ମିଳୁଛି। ତ ଆସନ୍ତୁ ଆଜି ଦେଖିବା ଦେବଗଡ଼ର ସେଇ ପ୍ରସିଦ୍ଧ ପ୍ରଧାନପାଟ ଜଳପ୍ରପାତ। ତ ଲୋକକଥା ଅନୁସାରେ ପୂର୍ବରୁ ଯେତେବେଳେ ପଞ୍ଚ ପାଣ୍ଡବ ବନବାସକୁ ଆସିଥିଲେ, ତ ସେହି ସମୟରେ ଭୀମ ଜଳ ପାଇଁ ବା ପାଣି ପିଇବା ପାଇଁ ଏଠାରେ ଗଦା ପ୍ରହାର କରିଥିଲେ, ଯାହାଫଳରେ ଏଠାରେ ସାତଟି କୁଣ୍ଡ ସୃଷ୍ଟି ହେଇଥିଲା ଆଉ ସେଇ କୁଣ୍ଡରୁ ପାଣି ବାହାରିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ। ତ କ'ଣ ରହିଛି ପ୍ରକୃତ ସତ୍ୟ, ତାହା ତ ଆମେ ଏଇନା ବର୍ତ୍ତମାନ ବିଜ୍ଞାନ ଯୁଗରେ ତାହାକୁ ବିଶ୍ୱାସ କରିବା ନାହିଁ। କିନ୍ତୁ ଯାହା ବି ହଉ, ସୁନ୍ଦର ଷ୍ଟୋରି ରହିଛି ପ୍ରଧାନପାଟ ଜଳପ୍ରପାତକୁ ନେଇକି। ତ ସେଇ ଜଳପ୍ରପାତ ଆଜି ଆମେ ବୁଲିକି ଦେଖିବା ଆଉ ନିକଟରେ କ'ଣ କ'ଣ ସବୁ ପ୍ରସିଦ୍ଧ ସ୍ଥାନ ରହିଛି ତାହା ମଧ୍ୟ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଯଦି ବସନ୍ତ ନିବାସକୁ ଆସିବା, ତ ଏଠି ଆମେ ଗୋଟେ ଓଭରବ୍ରିଜ୍ ଦେଖିପାରିବା, ଯେଉଁଟାକି ଦେଖିପାରୁଥିବେ ଆମେ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଅଛୁ। ତଳେ ରାସ୍ତା ଅଛି, ଯେଉଁଟାକି ପିଚୁର ରାସ୍ତା ଅଛି, ଯେଉଁଟାକି ସବୁ ଯେତେ ବି ପର୍ଯ୍ୟଟକ ଆସନ୍ତି ସେଇ ତଳ ରାସ୍ତା ଦେଇକି ବସନ୍ତ ନିବାସ ସାମ୍ନାକୁ ଯାଇଥାନ୍ତି। ତ ବସନ୍ତ ନିବାସ ଭିତରକୁ ଯଦି ଆମେ ଆସିବା, ତ ଏଠି ତ କୌଣସି ସେଇଭଳି ପରମିସନ୍ ନାହିଁ। ଯେହେତୁ ଆମେ ଭିଡ଼ିଓ କରିବା ପାଇଁ ରିକ୍ୱେଷ୍ଟ କଲୁ, ସେଠି ଯେ ଥିଲେ ବି ସେ ଆମକୁ ଛାଡ଼ିଲେ। ତ ସେଇଭଳି ସାଧାରଣ ଲୋକଙ୍କୁ ଏଠି ମନା ରହିଛି ଗୋଟେ ପ୍ରକାରର, ଆମେ ଯେତେବେଳେ ବୁଝି ଭୟ ରହିଛି। ଯେହେତୁ ସଫାସୁତୁରା ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍, ସେଇଟା ଗୋଟେ ପ୍ରକାର ଗେଷ୍ଟ ହାଉସ୍, ବିଭିନ୍ନ ପ୍ରକାରର ବଡ଼ ବଡ଼ ଲୋକ ଆସି ସେଠି ରହିଥାନ୍ତି। ତ ସାଧାରଣ ଲୋକଙ୍କୁ ସେଠି ମନା ଗୋଟେ ପ୍ରକାର ନିଷେଧ କରାଯାଇଛି। ତ ଯଦି ବି ବସନ୍ତ ନିବାସ ଭିତରକୁ କେବେ ବି ସୁଯୋଗ ମିଳୁଛି ଆସିବା ପାଇଁ, ତ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛେ, ଏଇଟା ହେଲା ଦେବଗଡ଼ର ଏକମାତ୍ର ଆଉ ପ୍ରଥମ ଓଭରବ୍ରିଜ୍, ଯେଉଁଟାକି ଉପରେ ବ୍ରିଜ୍ ହେଇଛି ଆଉ ତଳେ ରାସ୍ତା ଅଛି, ଯେଉଁଟାକି ଲୋକମାନେ ତଳେ ଯିବା ଆସିବା କରିଥାନ୍ତି। ତ ବର୍ତ୍ତମାନ ସମୟରେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବଡ଼ ବଡ଼ ଓଭରବ୍ରିଜ୍ ହେଇଗଲାଣି, ରାସ୍ତା କାମ ଚାଲିଲାଣି। କିନ୍ତୁ ଯଦି ଆମେ କହିବା, ତ ଇଏ ହେଉଛି ପ୍ରଥମ ଏକମାତ୍ର ଓଭରବ୍ରିଜ୍ ଦେବଗଡ଼ର। ତ ଦେଖିପାରୁଥିବେ, ଏହା ଉପରୁ ବି ବହୁତ ସୁନ୍ଦର ନଜର ରହିଛି। ସେପଟେ ରହିଛି ଦେବଗଡ଼ ପ୍ରଧାନପାଟ ଜଳପ୍ରପାତ। ଯେଉଁ ଦେଖିପାରୁଥିବେ, ସେଇ ତଳଟା ହେଲା ଯେଉଁଟା ପିକନିକ୍ ସ୍ପଟ୍ ଗୁଡ଼ାକ। ତଳକୁ ଆମେ ଯଦି ଦେଖିବା, ତ ଦେଖିପାରୁଥିବେ ସେଠି ବର୍ତ୍ତମାନ ତଳେ ବି ଗାଡ଼ି ଯିବା ଆସିବା କରୁଛି, ସାଧାରଣ ପର୍ଯ୍ୟଟକମାନେ ସେଠି ଯିବା ଆସିବା କରୁଛନ୍ତି। ସେପଟେ ବି ଦେଖିପାରୁଥିବେ, ସେଇଟା ରହିଲା ଆମର ପ୍ରଧାନପାଟ ଜଳପ୍ରପାତକୁ ରାସ୍ତା, ଯେଉଁଟାକି ପର୍ଯ୍ୟଟକ ପ୍ରପାତ ଜଳପ୍ରପାତର ଉପଭୋଗ କରିକି ମାନେ ତାର ମଜା ନେଇକି ଫେରି ଆସିଲେଣି। ତ ନିଶ୍ଚିତ ଭାବରେ ଯଦି ପ୍ରଧାନପାଟ ଜଳପ୍ରପାତ ଆସୁଛନ୍ତି, ତ ବସନ୍ତ ନିବାସ, ଯେଉଁଟାକି ବହୁତ ପୁରାତନ ନିବାସ ଗୋଟେ ପ୍ରକାରର, ବର୍ତ୍ତମାନ ସମୟରେ ସେଇଟା ଗେଷ୍ଟ ହାଉସ୍ ରୂପରେ ପରିଣତ ହେଇଯାଇଛି। ତ ଆସନ୍ତୁ ଦେଖିବାକୁ, ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆମେ ବର୍ତ୍ତମାନ ବସନ୍ତ ନିବାସ ସାମ୍ନାରେ ଅଛୁ। ଦେବଗଡ଼ ଯେଉଁ ପ୍ରଧାନପାଟ ନିକଟରେ ବସନ୍ତ ନିବାସ, ବହୁତ ପୁରାତନ ଏକ ଘର, ସେଇଟା ରାଜା କାଳରେ ସେଇଟା ତିଆରି ହେଇଥିଲା ଯାହା ଜଣାଯାଏ। ତ ଆମ ପାଖରେ ସେଇ ବସନ୍ତ ନିବାସର ଚୌକିଦାର ଅଛନ୍ତି, ଯିଏକି ତାର ରକ୍ଷଣାବେକ୍ଷଣ କରୁଛନ୍ତି ଦୀର୍ଘ 18 ବର୍ଷ। କଥା ହେବା ଭିତରେ ଆମେ ଯାହା ଜାଣିଲୁ, ପ୍ରାୟ ଦୀର୍ଘ 18 ବର୍ଷ ହେବ ସେ ସେଇ ବସନ୍ତ ନିବାସରେ ଚୌକିଦାର ଭାବରେ କାମ କରୁଛନ୍ତି, ତାର ରକ୍ଷଣାବେକ୍ଷଣ କରୁଛନ୍ତି। ତ ତାଙ୍କୁ ଆଜି କିଛି ପଚାରି ବୁଝିବା ସେଇ ବସନ୍ତ ନିବାସ ବିଷୟରେ, ସେ କ'ଣ ଜାଣିଛନ୍ତି, କ'ଣ କହିବେ, କେବେ ସେଇଟା ତିଆରି ହେଇଥିଲା, ଆଉ କିଏ ତିଆରି କରିଥିଲେ, ଆଉ କ'ଣ ସବୁ କାମ ହୁଏ ଏଠି। ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆପଣଙ୍କ ନାଁଟା କହିବେ?
ମୋ ନାଁ ନବୀନ କୁମାର ବଣିଚୋଳ। ଆଉ 2002 ମସିହାରେ ଏଟା ଭାଙ୍ଗି ରୁଜିକି ପଡ଼ିଥିଲା। ଆମର PW ଦେଲେ, ଏଟା ସବୁ ସୁରକ୍ଷିତ କଲେ, ସବୁ ସଫାସୁତୁରା କରି ଘର ଦ୍ୱାର ରଙ୍ଗ ଫଙ୍ଗ ଲଗାଇଲେ। ସେଇଠୁ ଆମେ ବର୍ତ୍ତମାନ ଅଛୁ 18 ବର୍ଷ ହେଲା ନା, ସବୁବେଳେ ସୁରକ୍ଷିତ ରଖିଛୁ, ସଫାସୁତୁରା କରିଛୁ, ଆଉ ସବୁବେଳେ ପାଣି କାଞ୍ଜି ଗଛ ପତ୍ର ସବୁ ଇଏ କରୁଛୁ।
କେଉଁ ରାଜା କି କ'ଣ କେବେ ଏଟା ତିଆରି କରିଥିଲେ ଏଟା କହିପାରିବେ?
ହଁ। ଏଟା ଆମର ଯେନ୍ ରାଜା ଅଛନ୍ ଇଏ ତାକର ବାପା, ଯେନ୍ ଆମର ନୀତେଶ ଗଙ୍କ ତାକର ବାପା ଥିଲେ, MLA ଯେନ୍ ଥିଲେ, ଦେବଗଟା MLA ଯିଏ କଲେ, ତାକର ବାପାଙ୍କର ଏଟା ଘର ଦ୍ୱାର, ହେତ୍କି ଆମେ ଜାଣୁ, ବୁଝିଲେ କି ନା ଆଜ୍ଞା?
ଆପଣ ଏଠି କେତେ ବର୍ଷ ହେଲାଣି?
ଏଠି ମୋତେ 18 ବର୍ଷ ହେଲା ଆଜ୍ଞା। ଆଉ ମୁଇଁ ଏଠି ଚୌକିଦାର ହିସାବରେ କାମ କରୁଛି। ସବୁବେଳେ ଲୋକ ବାକଙ୍କର ସେବା ସୁତର, ଘର ଦ୍ୱାର ସଫା ସୁତର।
ଏଇ ଘରଟି ବର୍ତ୍ତମାନ ସମୟରେ କି କାମରେ ଆସୁଛି, କ'ଣ କାମ ହୁଏ ଏଠି?
ହଁ, ଲୋକ ବାକ ସବୁବେଳେ ରହୁଛନ୍, ବାହାରୁ ଆସୁଛନ୍ତି, ଟାଉନର ଲୋକ।
ଯିଏ ବି ଗେଷ୍ଟ ଆସିଲେ ଏଠି ରହୁଛନ୍ତି?
ହଁ, ଗେଷ୍ଟ ରହୁଛନ୍ତି, କଲେକ୍ଟର, SP, ମନ୍ତ୍ରୀ ସଭିଏଁ ରହୁଛନ୍ତି, ରନ୍ଧା ବଢ଼ା ଖାଇ ପିଇକିରି ଯାଉଛନ୍ତି ସୁରକ୍ଷିତରେ। ଆଉ ଏତିକି ତ ଆମର ଦାୟିତ୍ୱ ଆଉ।
ତ ଆମେ ଯେମିତି ଦେଖିପାରୁଥିଲେ, ଏଇ ଘର କହିବା ମାନେ ହେଲା ଏଠି ବିଭିନ୍ନ ପ୍ରକାର ସମୟରେ ବଡ଼ ବଡ଼ ମିଟିଂ ହୁଏ। ବାହାରୁ ଯେଉଁ ଆସୁଥିବା ବଡ଼ ବଡ଼ ନେତା, ମନ୍ତ୍ରୀ କିମ୍ବା ଯେକୌଣସି ଫିଲ୍ମ ଆକ୍ଟର୍ସ, ଆକ୍ଟ୍ରେସ୍ ହେଲେ ସବୁ ଆସିଥାନ୍ତି ଆଉ ଏଠି ଗେଷ୍ଟ ହାଉସ୍ ଭାବରେ ଏଠି ରହିଥାନ୍ତି, ଯେଉଁଟାକି ପୁରାତନ ରାଜାଙ୍କ ଘର ଏଇଟା ବସନ୍ତ ନିବାସ। ତ ବସନ୍ତ କିଏ କ'ଣ କହିପାରିବେ ସେ ବିଷୟରେ?
ନାଇଁ ପାରେ।
ନାଇଁ। ତ ରାଜାଙ୍କର ବୋଧେ ହୁଏତ ନାଁ କେହି ଜଣେ ବସନ୍ତ ଥିବେ ବୋଧେ, ତ ସେଥିପାଇଁ ବସନ୍ତ ନିବାସ ବୋଲି ନାଁ ଦିଆଯାଇଛି।
ଏଟା ରାଜାଙ୍କର କିଏ ଥିବ। ବସନ୍ତ ଲଳିତ
ତ ଲଳିତ ବସନ୍ତ ବି ରହିଛି ଆଗରେ।
ଆଗରେ।
ତ ନିଶ୍ଚିତ ଭାବରେ ଆସନ୍ତୁ, ଯଦି ଦେବଗଡ଼ ପ୍ରଧାନପାଟ ଜଳପ୍ରପାତ ଆସୁଛନ୍ତି ତ ବସନ୍ତ ନିବାସରେ ବି ଦେଖିକିନା ଯାଆନ୍ତୁ। ତ ଆଗରୁ ଏଠି ଭଲ ଭାବରେ ଗୋଟେ ଜଳର ଗୋଟେ ସ୍ପ୍ରେ ହେଉଥିଲା, ଭଲ ଲାଗୁଥିଲା। ଏଇନା ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ନିହାତି ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ଜିଲ୍ଲାପାଳଙ୍କୁ ଜଣାଇବି, ଚାହିଁବି ଯେ ଯାଇ ସେଇ ଯଦି ଯେଉଁ ୱାଟର ଯେଉଁ ରହୁଥିଲା, ସ୍ପ୍ରିଙ୍କଲର ରହୁଥିଲା, ସେଇଟା ଯଦି ଆଉ ଥରେ କାର୍ଯ୍ୟକ୍ଷମ ହେଇପାରନ୍ତା, ଆଉ ଟିକେ ପର୍ଯ୍ୟଟକକୁ ଆକୃଷ୍ଟ କରନ୍ତା ଯାହା ବୋଲି ମୋର ଯାହା ଆଶା ଆଉ ବିଶ୍ୱାସ।
ତଥାପି ବହୁତ ଭଲ।
ତ ନିଶ୍ଚିତ ଭାବରେ ଏଇ ବସନ୍ତ ନିବାସକୁ ଆସନ୍ତୁ। ବାହାରୁ ଯଦି ଭିତରକୁ ପ୍ରବେଶ ନିଷେଧ ଯଦି ବି ରହୁଛି, ତ ବାହାରୁ ଦେଖିକିନା ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଧାନପାଟ ଜଳପ୍ରପାତ ଦେଖିବାକୁ ଆସୁଛନ୍ତି, ତ ତା ପାଖରେ ବା ତା ପାଦଦେଶରେ କହିପାରବା ଗୋଟେ ସେ ବାବା ଶିରିଡ଼ି ସାଇଙ୍କର ମନ୍ଦିର ରହିଛି, ଆଉ ପାର୍କ ଭିତରେ ସେଇ ମନ୍ଦିରଟି ରହିଛି। ତ ପାର୍କରେ ଯଦି ବର୍ତ୍ତମାନ ସମୟରେ ସେଭଳି କିଛି ଉନ୍ନତ ମାନର କିଛି ନାହିଁ, ତ ଦେବଗଡ଼ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ସେଇଟା ଉନ୍ନତ କରାଯାଇ ଡେଭଲପମେଣ୍ଟ କରାଯାଉଛି। ଆଉ ଭିତରେ ଗୋଟେ ଚିଲଡ୍ରେନ୍ ପାର୍କ ରହିଛି, ନିଶ୍ଚିତ ଭାବରେ ଆସନ୍ତୁ ସେଇଠି ବୁଲିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପାଇଁ ତ ବାଇ, ଜୟ ହିନ୍ଦ, ଜୟ ଭାରତ।